ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର। କରଞ୍ଜିଆ ବ୍ଲକ ତାଟ ପଞ୍ଚାୟତ ଝାଟିଆଳି ଗାଁର ଆବୁଲ କଲାମ ଆଜାଦ, 30 ବର୍ଷୀୟ, ତାଙ୍କ ସାଙ୍ଗ ତିନି ଜଣଙ୍କ ସହ ହରିଚନ୍ଦନପୁରଠାରୁ ମଇଁଷି କିଣି ରାଇରଙ୍ଗପୁର ନିକଟସ୍ଥ ହାଟ ବାଦଳା ହାଟକୁ ବୁଧବାର ସନ୍ଧ୍ୟା 5ଟା ସମୟରେ ଯାଉଥିଲେ। ତାଟପଟରୁ ଯଶୀପୁର ନୂଆଗାଁର ପରୀକ୍ଷିତ ମହାନ୍ତ, 40 ବର୍ଷୀୟ, ନିଜ ମୋଟରସାଇକେଲ ଯୋଗେ ଆସୁଥିଲେ। ତାଙ୍କର ତାଟ ନିକଟରେ ମୋଟରସାଇକେଲଟି ଭାରସାମ୍ୟ ହରାଇ ଆବୁଲ କାଲାମଙ୍କୁ ବାଡ଼େଇ ଦେଇ ଛିଟିକି ପଡ଼ିଥିଲେ। ସେହି ରାସ୍ତାରେ କରଞ୍ଜିଆ ପୋଲିସ ଗାଡ଼ି ପେଟ୍ରୋଲିଂ ପାଇଁ ଯାଇଥିଲେ। ପରୀକ୍ଷିତ ରାସ୍ତା ଉପରେ ପଡ଼ିଥିବା ଦେଖି ତାଙ୍କୁ ଗାଡ଼ିରେ ଆଣି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତାଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।